ମିଲିଛେ। ଛୁଆକେ ଚୋରେଇ କରି ନେଉଥିବାର ବେଲକେ ଧରିଛନ୍ ଡାକ୍ତରଖାନାନ ସୁରକ୍ଷାକର୍ମୀ। ଅଭିଯୋଗ ହିସାବେ ବୌଦ୍ଧ ଜିଲ୍ଲା ପଲସଗୋରା ଗାଁର ବିମ୍ବାଧର ସୁନା ତାକର ଶିଶୁକନ୍ୟାକେ ଚିକିତ୍ସା କରବାର୍ ଲାଗି ଡାକ୍ତରଖାନାକେ ଆନିଥିଲେ। ଡାକ୍ତରଙ୍କର ପରାମର୍ଶ ନେବାର ପରେ ପ୍ରତୀକ୍ଷାଳୟନେ ବସିଥିବାର ବେଲକେ ଜଣେ ମହିଳା ଶିଶୁକନ୍ୟାକେ କାଖେଇଥିଲେ। କିଛି ସମୟ ପରେ ସେ ଛୁଆକେ ଧରିକରି ବାହାରକେ ବାହାରି ପଡ଼ିଥିଲେ। ଛୁଆର ସମ୍ପର୍କୀୟ ରଡ଼ବାରନୁ ସୁରକ୍ଷାକର୍ମୀ ସାଙ୍ଗେ ସାଙ୍ଗେ ବାହାରକେ ଆସିକରି ମହିଳା ଜଣକେ ଅଟକ ରଖିଥିଲେ। ପରେ ସୋନପୁର ପୁଲିସକେ ଖବର ଦେଇଥିବାର ବେଲକେ ପୁଲିସ ଘଟଣା ଜାଗାକେ ପହଞ୍ଚି କରି ଛୁଆକେ ଉଦ୍ଧାର କରବାର ସାଙ୍ଗେ ପରିବାର ଆର୍ ସମ୍ପୃକ୍ତ ମହିଳାକେ ଥାନାକେ ନେଇଥିଲେ। ତେବେ ଘଟଣାକେ ଅସ୍ୱୀକାର କରବାର ସାଙ୍ଗେ ମୁଇଁ ଶ୍ରଦ୍ଧା ଥି ତାହାକେ କାଖେଇଥିଲି ବୋଲି ମହିଳା ଜଣକ ପ୍ରତିକ୍ରିୟା ପ୍ରକାଶ କରିଛନ୍।
ସେମିତି ରକ୍ତ କାଟିଛି, ସେମିତି ରକ୍ତ କାଟିଛି ଆମ ଝିଅ ବୋଲି ସେ ତାକୁ ଆମ ଚୁରା ନାଇଁ। ନା, ସେଠି ଧରି ବୋଲେ କ'ଣ, ସେ ତାକୁ ସ୍ନେହ ଦେଇକି ଧରି ଯାଉଥିଲି। ନା, ସେଇଟା ଭଟା ବୋଲେ କେମିତି ହେବ? ସେ ଝିଅଟା ଭଟା ଝିଅ ଯଦି ସେମିତି ଭିତରେ କେମିତି ରହିପାରୁଛି? ମୋ ଘର ସୁଣ୍ଡିପଦ, ବାପା ସୁଣ୍ଡିପଦରେ ଅଛି ମୁଁ।
ଆଜ୍ଞା, ଆମେ ହୋଟେଲକେ ଇଏ ଆମ ଇଏ ଆହାର ସେଣ୍ଟରରେ ଖାଇଯିବା ଲାଗି ଇଏ ଛୁଆଟା ଶୋଇ ପଡ଼ିଲା। ତାପରେ ଛୋଟ ଛୁଆଟା ଯେତେବେଳେ ଶୋଇଲାନି କେଁ, ଆମେ ହେତୁ ସେ ଶାଶୁ ବୁଢ଼ୀକେ କହିନୁ କିନି ବସିଥ, ଦୁଇ ପଟ ଧରିକିରି ବସିଥ ଯେ ଆମେ ନିକା ଖାଇଦେଇକି ଯୋଡ଼ିଆ ଆସୁ କହିନୁ। ଆଉ ତୁ ପଲାନୁ। ଆମେ ସବେ ଯେତେ ଯେନ୍ ଦୁଇ ଚାରି ଜଣ ଥିନୁ, ହେତ୍କି ଏମାନେ କାଁ କରୁଥିଲେ ସତେ ମିଶେ ଯେ ସେ ଛୁଆକେ ଧରିକି ପରେ ଖେଳାଲା ଖେଳାଲା ଡର ଖେଳାଲା ଖେଳାଲା କରିକି ଉଠିକିରି ପାରେ ଗଲେ, ପାରେ ଛଡ଼େଇ ଆଣିଲେ। ଆର୍ ପାରେ ଯେତେବେଳେ ସେଠି କରିଆକେ ଗୁରୁ ମୁଟେ ଗୁରୁ ନାଗର ପଲାଉଥିଲେ। ତୁଇ କାହିଁ ନେଉଛୁ ବୋଲେ, ମୋର୍ ଛୁଆ ଏଇଟା, ମୁଇଁ ଏଇଟା ବୋଲି କହିଲା ଆଜ୍ଞା। ତାହାକେ ଫେନ୍ ସେ ଜବରଦସ୍ତ ନ ତାହାର ଠାନେ ଛଡ଼େଇଛନ୍ ଆରୁ।
ଆମର ଛୁଆକେ ଧରିକରି ପେସେଣ୍ଟ ଆଣିକରି ଥିଲେ ବୋଲେ ଗୋଟେ ଦୁଇଟା ଛୁଆକେ ଗୋଟେ ବୁଢ଼ୀଟେ ଧରିକରି ବସିଥିଲେ। ତାପରେ ତାଙ୍କର ପାସ୍କେ ଯାଇକରି ବସିଥିଲା। ତାପରେ କାଣା କହିଥିବା ତାକୁ ଦେଇଥିଲେ ସେମାନେ ଛୁଆ ଧରିଛନ୍। ତାପରେ କିଛି ସମୟ ଗଲା ପରେ ତାପରେ ସେ ଧରିକରି ପଲାଉଥିଲା ଛୁଆକେ। ତାପରେ ପବ୍ଲିକ୍ ଯେତେବେଳେ ରଡ଼ା ବୋବା ହେଲେ, ଇ ଛାଡ଼ିକରି ଛୁଆକେ ଦେଇ ଦେଇକରି ପଲାଉଥିଲା। ତାପରେ ଆମେ ଯାଇକରି ଆମର ସିକ୍ୟୁରିଟି ଷ୍ଟାଫ୍, ଆମର ସୁପରଭାଇଜର ଆମକୁ ଫୋନ୍ କଲେ କି ଏନ୍ତା ଏନ୍ତା ହେଇଛେ ବୋଲି। ସବୁ ଷ୍ଟାଫ୍ ଆମେ ଯାଇକରି ମୁଇଁ ଦେଖିଥିଲି ସେ ବୁଢ଼ୀର ସାଙ୍ଗେ ସେ ବସିଥିଲା ବୋଲି ମୁଁ ଡାଉଟ୍ କରିକି ଡାଇରେକ୍ଟ ସେ ତାର ଆମେ ବାହାରକେ ଗନୁ, ଦେଖିନୁ। ଆମର ସୁପରଭାଇଜର ଫୋନ୍ କଲେ ଯେତେବେଳେ ସମସ୍ତେ ଯାଇକରି ଆମର ସିକ୍ୟୁରିଟି ଷ୍ଟାଫ୍ ତାହାକୁ ଧରିଦେଲୁ।
Bureau report, Bigul TV.